ଭାରତ ସମେତ 60 ରାଷ୍ଟ୍ରଙ୍କ ଉପରେ ଯେସାକୁ ତେସା ଶୁଳ୍କ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ 27% ଶୁଳ୍କ ଲଦିଛନ୍ତି ଟ୍ରମ୍ପ। ସେହିଭଳି ଚୀନ ଉପରେ 34%, ଭିଏତନାମ ଉପରେ 46% ଏବଂ ବାଂଲାଦେଶ ଉପରେ ଲାଗିବ 37% ଟିକସ। ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ବି ତଗଡ଼ା ଶୁଳ୍କ ଘୋଷଣା କରିଛନ୍ତି ଟ୍ରମ୍ପ। 10%ର ମୂଳ ଟ୍ୟାକ୍ସ ଏପ୍ରିଲ 5ରୁ ଏବଂ ଯେସାକୁ ତେସା ଟ୍ୟାକ୍ସ ଏପ୍ରିଲ 9ରୁ ଲାଗୁ ହେବ। ତେବେ ଅର୍ଥନୈତିକ ବିଶାରଦମାନଙ୍କ ମତରେ ଟ୍ରମ୍ପଙ୍କ ଏଭଳି ପଦକ୍ଷେପ ଆମେରିକା ପାଇଁ ଏକ ଆତ୍ମଘାତୀ ବୋମାରେ ପରିଣତ ହେବ। ଏହାର ପ୍ରଥମ ଚୋଟ ଆମେରିକା ଅର୍ଥନୀତିକୁ ବର୍ବାଦ କରିବ। ଟ୍ରମ୍ପଙ୍କ ଏ ଘୋଷଣାରେ ବିଶ୍ୱ ବଜାରରେ ସୃଷ୍ଟି ହୋଇଛି କମ୍ପନ। ନିବେଶକ ଥରହର। ଦିନକରେ ଆମେରିକା ବଜାର ଧୋଇଯାଇଛି 2 ଟ୍ରିଲିୟନ ଡଲାର ବା 170 ଲକ୍ଷ କୋଟି ଟଙ୍କା। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଏହା ସର୍ବୋଚ୍ଚ ସ୍ତରରୁ 10% ତଳକୁ ଧସି ଆସିଛି। S&P 500 ପ୍ରାୟ 4.4% ଏବଂ ନାସଡାକ୍ 5.5% ବା 1000 ପଏଣ୍ଟରୁ ଅଧିକ ଖସିଛି। ଆମେରିକା ସେୟାର ବଜାର 2022ର ମୁଦ୍ରାସ୍ଫୀତି ସଙ୍କଟ ପରଠୁ ସବୁଠୁ ବଡ଼ ଧରଣର ପତନର ସାମ୍ନା କରିଛି। ଆପଲ ଏବଂ ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀଗୁଡ଼ିକର ଷ୍ଟକ୍ରେ ବିରାଟ ହ୍ରାସ ଘଟିଛି। ଜାପାନର ନିକେଇ 9 ମାସର ସର୍ବନିମ୍ନ ସ୍ତରକୁ ଖସିଯାଇଛି। ଏହା ପ୍ରାୟ 4.6% ହ୍ରାସ ଦେଖିବାକୁ ମିଳିଛି। ହଂକଂର ହ୍ୟାଙ୍ଗସେଙ୍ଗ ସୂଚକାଙ୍କ 1.52% ସଂକୁଚିତ ହୋଇଛି। ଦୁର୍ବଳ ହୋଇଛି ଡଲାର। ତେବେ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଭାରତୀୟ ବଜାର ଉପରେ ସେତେଟା ପ୍ରଭାବ ପଡ଼ିନି। ସେନ୍ସେକ୍ସ 322 ପଏଣ୍ଟ ହ୍ରାସ ହୋଇ 76,255 ସ୍ତରରେ ରହିଛି। ନିଫ୍ଟି 82 ପଏଣ୍ଟ ଖସି 23,250 ପଏଣ୍ଟରେ ବନ୍ଦ ରହିଛି। ଟିସିଏସ୍ ଏବଂ ଏଚସିଏଲ୍ ଟେକ୍ ସେୟାର 4% ହ୍ରାସ ହୋଇଛି। ଅନ୍ୟପକ୍ଷରେ ଅନିଶ୍ଚିତତା ମଧ୍ୟରେ ଭାରତର ସୁନା ଦର 93,000 ଟଙ୍କା ପାର କରିଛି। ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ଭାରତ ଉପରେ ଅପେକ୍ଷାକୃତ କମ୍ ଟ୍ୟାକ୍ସ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏ ଦେଶ ପାଇଁ ଏକ ସୁଯୋଗ। ବିଶେଷଜ୍ଞ ମତରେ ଆମେରିକାର ଏ ଟ୍ୟାକ୍ସ ଯୋଗୁଁ ଭାରତକୁ କିଛିଟା କ୍ଷତି ସହିବାକୁ ପଡ଼ିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।